ହିମାଚଳର ଉପତ୍ୟକାରେ ବସିଥିଲା ଏକ ଛୋଟ ଗାଁଟେ। ମନାଲିଠୁ ଦୂରରେ କେଉଁଠି ଉଚ୍ଚ ପାହାଡ଼ ଉପରେ। ନାଁ ଥିଲା ନୀଳଗିରି। ଏଠାରେ ସକାଳର ମଖମଲି ଚାଦର ଭଳି ଲାଗେ, ଯେଉଁଠାରେ ସୂର୍ଯ୍ୟର ପ୍ରଥମ କିରଣ ବରଫ ଛାକ ଶିଖର ଉପରେ ଛୁଇଁବା ଆସିଥାଏ, ତେବେ ସମଗ୍ର ଗାଁ ସୁନା ପରି ଚମକି ଉଠିଥାଏ। ଏହି ଗାଁର ଏକ ସାଧାରଣ ଝିଅ ଥିଲା ସିଆ। 25 ବର୍ଷର ସିଆ। ସାଉଳା ରଙ୍ଗ, ଗଭୀର ଆଖି ଏବଂ ମୁଖରେ ଏକ ଅଦ୍ଭୁତ ଠିଆପନ। ସେ 12ତମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଛି। ସେ ଖବରକାଗଜ ପଢ଼ିପାରେ ଏବଂ ଟିକେ ବହୁତ ଇଂରାଜୀକୁ ମଧ୍ୟ ସେ ବୁଝିପାରେ। କିନ୍ତୁ ଭାଗ୍ୟର ଫଳ ଦେଖନ୍ତୁ, ଯେ ହାତରେ କଲମ ଧରିବା ଉଚିତ ଥିଲା, ସେଇ ହାତରେ ଆଜି ନିଜ ବକରୀମାନଙ୍କୁ ହାଙ୍ଗିବା ପାଇଁ ଏକ ଲାଠି ଧରିଛି। ସିଆ ଉପରେ ସମଗ୍ର ଘରର ଭାର ରହିଥାଏ। ବିଛଣାରେ ପଡ଼ିଥିବା ରୋଗିଲା ପିତା, ଦିନ ରାତି ମେହନତ କରୁଥିବା ମାଟେ ଏବଂ ଦୁଇଟି ଛୋଟ ଭାଇ। ଗାଁର ଲୋକମାନେ ପ୍ରାୟତଃ ତାନା ମାରନ୍ତି, "ଏତେ ପଢ଼ିଲୁ, ତେବେ କ'ଣ ମିଳିଲା? ଶେଷରେ ତ ବକରି ଚରାଇବାକୁ ହିଁ ପଡ଼ିଲା ନା?" ସିଆ ମାତ୍ର ହସିଦିଏ। ସେ ଜାଣିଥିଲା, କାମ ଛୋଟ ହୋଇପାରେ, କିନ୍ତୁ ମଣିଷର ନିୟତ ସଦା ବଡ଼ ହେବା ଉଚିତ। ସେ ଦିନଟି ଥିଲା ଏକ ସାଧାରଣ ମଙ୍ଗଳବାରର ଦ୍ୱିପହର ସମୟ। ସିଆ ନିଜ ଛେଳିମାନଙ୍କୁ ନେଇ ଗାଁର ଦୂରରେ ସେଇ ପାହାଡ଼ିଆ ରାସ୍ତାରେ ଚାଲି ଯାଇଥିଲା, ଯେଉଁଠାରେ ସାଧାରଣତଃ ସୁନସାନ ରହିଥାଏ। ହଠାତ୍ ତାର ନଜର ଏକ କଳା ଚମଚମାକୁ ଥିବା ମର୍ସିଡିଜ୍ ଉପରେ ପଡ଼ିଲା, ଯାହା ସଡ଼କ ଉପରେ ଅସଜାଗ ଭାବରେ ଠିଆ ହେଇଥାଏ। ଗାଡ଼ିର ଆଗ ଅଂଶଟି ହାଲକାସା ଧକ୍କା ଖାଇଥିଲା। ସିଆ ଦେଖି ଥମିଗଲା। ସେ ପୂର୍ବେ ଏତେ ମହଙ୍ଗା ଗାଡ଼ି ଏତେ ନିକଟରୁ ଦେଖିନଥିଲା। ସେ ଭାବିଲା, ସମ୍ଭବତଃ କୌଣସି ଧନୀ ପର୍ଯ୍ୟଟକ ରାସ୍ତା ଭୁଲି ଯାଇଛି ବୋଧେ। କିନ୍ତୁ ଯେମିତି ସେ ନିକଟକୁ ଗଲା, ଗାଡ଼ିର ଭିତରୁ କାହାର ତଡ଼ପିବାର ସ୍ୱର ଆସିଲା। ସିଆର ହୃଦୟ ଜୋରସେ ଧଡ଼କି ଉଠିଲା। ସେ ଖିଡ଼ିକି ପାଖକୁ ଯାଇ ଦେଖିଲା, ଭିତରେ ଏକ ଯୁବକ, ଯିଏ ଅତ୍ୟନ୍ତ ମହଙ୍ଗା ସୁଟ୍ ପିନ୍ଧିଥିଲେ ଆଉ ଷ୍ଟିଅରିଂ ଉପରେ ଝୁଲି ରହିଥିଲେ। ତାଙ୍କ ମୁହଁରେ ଘାମ ଥିଲା ଏବଂ ଭୟଙ୍କର ଭାବେ ସିଏ ନିଶ୍ୱାସ ନେଉଥିଲେ। ସିଆ ବୁଝିଗଲା ଯେ ଏହାକୁ ହୃଦୟଘାତ ହେଇଛି, ହାର୍ଟ ଆଟାକ୍ ଆସିଛି। ସିଆ ଘବରାଇ ନିଜ ପାଣି ବୋଟଲ ବାହାର କଲା ଏବଂ କିଛି ବୁନ୍ଦା ନେଇ ସେ ଯୁବକର ଶୁଖିଲା ଓଠରେ ଢାଳିଦେଲା। ସେ ଯୁବକ ଏକ ମୁହୂର୍ତ୍ତ ପାଇଁ ଆଖି ଖୋଲିଲେ। ତାଙ୍କ ଆଖିରେ ବେବସ, ପୁରା ବେବସ ତାଙ୍କ ମୁହଁରେ ଦେଖାଯାଉଥିଲା। ସେ ସିଆର ହାତ ଧରିବାକୁ ଚେଷ୍ଟା କଲେ ଏବଂ ପୁଣି ବେହୋସ ହେଇଗଲେ। ଏବେ ସିଆର ସାମ୍ନାରେ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଥାଏ। ସେଠା ସମ୍ପୂର୍ଣ୍ଣ ସୁନସାନ ଇଲାକା ଥିଲା। ଫୋନର ନେଟୱାର୍କ ବି ନଥିଲା ଆଉ ଗାଡ଼ିଟି ଲକ୍ ଥିଲା। ସିଆର ମନରେ ଭୟ ଥିଲା କି ଯଦି ମୁଁ ଏଠାକୁ ଏଠି ଛାଡ଼ିଦିଏ, ତେବେ ସେ ମରିଯିବ, ଆଉ ଯଦି ମୁଁ ଗାଁକୁ ସାହାଯ୍ୟ ନେବାକୁ ଯାଏ, ତେବେ ବହୁତ ସମୟ ଲାଗିଯିବ। ସେତେବେଳେ ତାକୁ ନିଜର ପିତାର କଥା ମନେ ପଡ଼ିଲା। ପିତା କହିଥିଲେ, "ପିଲା, ଇନସାନିୟତ ଠାରୁ ବଡ଼ କୌଣସି ଧର୍ମ ନାହିଁ।" ସିଆ ନିଜ ବକରୀମାନଙ୍କର ପ୍ରତି ଚିନ୍ତା ଛାଡ଼ି ନିର୍ମୁକ୍ତ ଭାବରେ ଗାଁ ଦିଗକୁ ଦୌଡ଼ିବା ଆରମ୍ଭ କଲା। ପାହାଡ଼ର ସେ ନୁକିଲା ପଥର ତା ପାଦକୁ କାଟୁଥାଏ। କଣ୍ଟା ଝାଡ଼ି ଗୁଡ଼ିକ ତା ପୋଷାକକୁ ଫାଡ଼ି ଦେଇଥିଲା। କିନ୍ତୁ ସିଆ ବିଲକୁଲ ରୋକିଲା ନାହିଁ। ତାର ଆଖି ଆଗରେ ସେ ଅଜଣା ଯୁବକର ମୁହଁ ଘୁରି ବୁଲୁଥିଲା। ସେ ଗାଁର ଛକରେ ଯାଇକି ପହଞ୍ଚିଲା, ସମ୍ପୂର୍ଣ୍ଣ ଧୂଳିରେ ସନ୍ତସତ ହେଇ। "କାକା, ଶୀଘ୍ର ଚାଲନ୍ତୁ, ସଡ଼କରେ ଏକ ଗାଡ଼ି ଭିତରେ କେହି ମରିଯାଉଛି।" ଗାଁର ଲୋକମାନେ ଜମା ହେଇଗଲେ, କିନ୍ତୁ ସାହାଯ୍ୟ ପରିବର୍ତ୍ତେ ପ୍ରଶ୍ନ ଆରମ୍ଭ କଲେ, "ସିଆ, ବଡ଼ ଲୋକଙ୍କର ମାମଲା ଅଟେ, ପୋଲିସ କେସ୍ ହେଇଯିବ। ଆମେ କାହିଁକି ନିଜ ଜୀବନକୁ ବିପଦରେ ପକାଇବା?" ସିଆର ଆଖିରେ ଅଗ୍ନି ଜଳି ଉଠିଲା। ସେ ଗର୍ଜନ କରି କହିଲା, "ଯଦି ଆଜି ଆମ ଭୟରେ ପଡ଼ୁଆ ପଛୁଆ ହେଇଗଲୁ, ତେବେ କାଲି ଭଗବାନଙ୍କୁ କେମିତି ମୁହଁ ଦେଖେଇବୁ? ଯଦି ତୁମେ ନ ଚାଲିବ, ତେବେ ମୁଁ ଏକା ଏହାକୁ ଉଠାଇ ନେଇ ଆସିବି।" ସିଆର ସାହସ ଦେଖି କିଛି ଯୁବକଙ୍କର ରକ୍ତ ଫୁଟି ଉଠିଲା। ସେମାନେ ଏକ ପୁରୁଣା ଜିପ୍ ନେଇ ସିଧା ସେଠାକୁ ଦୌଡ଼ି ପଳାଇଲେ। ହସ୍ପିଟାଲ କରିଡରରେ ସିଆ ଠିଆ ହେଇଥାଏ। ତା ପାଦରୁ ରକ୍ତ ବହୁଥାଏ, ହାତ କାମ୍ପି ଉଠୁଥାଏ। ସେତେବେଳେ ହସ୍ପିଟାଲ ବାହାରେ ଦର୍ଜନେ ପୋଲିସ ଗାଡ଼ି ଏବଂ କଳା ଏସ୍ୟୁଭି ଗୁଡ଼ିକ ଏକ କାଫିଲା ଘାଇସି ରୋକିଗଲା। ସମ୍ପୂର୍ଣ୍ଣ ହସ୍ପିଟାଲ ଏକ ଛାଉଣି ପରି ଦେଖାଯାଉଥିଲା। ସେତେବେଳେ ସେ ଏକ କାନ୍ଦୁଥିବା ମହିଳା ଏବଂ ଏକ କଠୋର ମିଜାଜର ବୃଦ୍ଧ ଲୋକ ଭିତରକୁ ପ୍ରବେଶ କଲେ। ସେମାନେ ଥିଲେ ଆରବ ମଲହୋତ୍ରାଙ୍କର ପିତାମାତା। ଆରବ, ଯିଏ ଦେଶର ସବୁଠାରୁ ବଡ଼ ବ୍ୟବସାୟ ଟାଇକନଙ୍କ ମଧ୍ୟରେ ଏକମାତ୍ର ଉତ୍ତରାଧିକାରୀ ଥିଲା। ଡାକ୍ତର ବାହାରକୁ ଆସିଲେ।
ଏବଂ ଆରବଙ୍କ ପିତାଙ୍କୁ କହିଲେ, "ମିଷ୍ଟର ମଲହୋତ୍ରା, ଆପଣଙ୍କର ପୁଅର ଜୀବନ ବଞ୍ଚି ଯାଇଛି, କିନ୍ତୁ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଏଇ ଝିଅକୁ ଯାଏ। ଯଦି ସେହି ଠିକ୍ ସମୟରେ ସେ ତାକୁ ଏଠାକୁ ନେଇକି ଆସିନଥାନ୍ତା, ତେବେ ଆମେ ତାକୁ ବଞ୍ଚାଇ ପାରିନଥାନ୍ତୁ।" ଆରବର ପିତା ବିକ୍ରମ ମଲହୋତ୍ରା ଘୁରି ସେଇ ଧୂଳିରେ ସନ୍ତିହୀନ ଝିଅଟିକୁ, ଅର୍ଥାତ୍ ସିୟାକୁ ଦେଖିଲେ। ସିୟା ଏକ କୋଣରେ ସିମଟି ହେଇ ଠିଆ ହେଇଥିଲା। ବିକ୍ରମ ମଲହୋତ୍ରା ତା ଆଡ଼କୁ ଆଗେଇ ଆସିଲେ। ସିୟାକୁ ଲାଗିଲା, ସମ୍ଭବତଃ ଏବେ ତାଙ୍କୁ ପ୍ରଶ୍ନ ଉତ୍ତର କରାଯିବ। କିନ୍ତୁ ବିକ୍ରମ ମଲହୋତ୍ରା ସିୟାର ସାମ୍ନାରେ ହାତ ଯୋଡ଼ିଦେଲେ। କହିଲେ, "ବେଟି, ଆଜି ତୁମେ ମଲହୋତ୍ରା ପରିବାର ଉପରେ ଏପରି ଏକ ଉପକାର କରିଛ, ଯାହାକୁ ଆମେ ସାତ ଜନ୍ମରେ ମଧ୍ୟ ତୁମକୁ ଫେରାଇ ପାରିବୁ ନାହିଁ।" ସେ ଏକ ଚେକବୁକ୍ ବାହାର କଲେ ଆଉ କହିଲେ, "କୁହ, ତୁମକୁ କ'ଣ ଦରକାର? ପଇସା, ଘର ନା ସହରରେ ଚାକିରି? ତୁମେ ଯାହା ଚାହିଁବ, ସେସବୁ ଆଜି ମୁଁ ତୁମକୁ ଦେଇଦେବି।" ସିଆ ଯେ ଉତ୍ତର ଦେଲା, ସେଠାରେ ଉପସ୍ଥିତ ସମସ୍ତ ବଡ଼ ଅଧିକାରୀ ଏବଂ ଧନୀ ଲୋକମାନଙ୍କୁ ହେଲାଇ ଦେଇଥିଲା। ସିଆ କହିଲା, "ସାହେବ, ଜୀବନର କୌଣସି ଦାମ ନଥାଏ। ମୁଁ ତାଙ୍କୁ ଏକ ମଣିଷ ଭଳି ବଞ୍ଚାଇଛି, କୌଣସି ଧନୀର ପୁଅ ବୋଲି ନୁହଁ। ମୋତେ ମାତ୍ର ଏତିକି କୁହନ୍ତୁ, ସେଇ ଝିଅଟିକୁ ଏବେ ସେଠୁ ସେ ପିଲାଟି ଏବେ ଠିକ୍ ଅଛି କି ନାହିଁ?" ତ ହସ୍ପିଟାଲର ଆଇସିୟୁ ଭିତରେ ଆରବ ଧୀରେ ଧୀରେ ନିଜର ଆଖି ଖୋଲିଲା। ତାଙ୍କ ପାଖରେ ତାଙ୍କ ମା ମୀରା ମଲହୋତ୍ରା ବସିଥିଲେ। ଆରବର ଅବସ୍ଥା ଏବେ ସ୍ଥିର ଥିଲା, କିନ୍ତୁ ସେ ବହୁତ ଦୁର୍ବଳ ଥିଲା। ଯେମିତି ସେ ହୋସକୁ ଆସିଲା, ତା ଓଠରୁ ମାତ୍ର ଗୋଟିଏ ଶବ୍ଦ ବାହାରିଲା, "ସେ କେଉଁଠି ଅଛି ମୁଁ?" ମୀରା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, "କିଏ ବେଟା?" ଆରବ ଫାଟି ଯାଇଥିବା ସ୍ୱରରେ କହିଲା, "ସେଇ ଝିଅ, ଯିଏ ମୋତେ ମୃତ୍ୟୁର ମୁହଁରୁ ବାହାର କରିଥିଲା, ଯାହାର ଆଖିରେ ମୁଁ ମୋ ପାଇଁ ଦୁଆ ଦେଖିଥିଲି। ମା, ଯେତେବେଳେ ମୋର ଶ୍ୱାସ ଚାଲିଯାଉଥିଲା, ସେତେବେଳେ ଗୋଟିଏ ସ୍ୱର ମୋତେ ପୁନଃ ପୁନଃ କହୁଥିଲା, ହିମ୍ମତ ହାରନି, ଆପଣଙ୍କୁ କିଛି ହେବ ନାହିଁ।" ସେତେବେଳେ ବିକ୍ରମ ମଲହୋତ୍ରା, ଅର୍ଥାତ୍ ଆରବର ପିତା, କୋଠରୀ ଭିତରକୁ ପ୍ରବେଶ କଲେ। ସେ ଆରବକୁ କହିଲେ କିପରି ସିଆ ନିର୍ମୁକ୍ତ ପାଦରେ ଦୌଡ଼ି ତାର ଜୀବନ ବଞ୍ଚାଇଥିଲା ଏବଂ କିପରି ସେ କୋଟି କୋଟି ଟଙ୍କାର ପୁରସ୍କାରକୁ ଅସ୍ୱୀକାର କରିଥିଲା। ଏହା ଶୁଣି ଆରବ ଅବାକ ହେଇଗଲା। ସେ ଜଗତରେ ସେ ଏପର୍ଯ୍ୟନ୍ତ କେବଳ ଟଙ୍କାର ପ୍ରଭୁତ୍ୱ ଦେଖିଥିଲା। ସେହି ଜଗତରେ ଗୋଟିଏ ଝିଅ ନିସ୍ୱାର୍ଥ ଭାବରେ ତାର ଜୀବନ ବଞ୍ଚାଇଥିଲା ଏବଂ ବଦଳରେ କିଛି ମାଗିଲା ନାହିଁ। ଆରବ ନିଜ ପିତାକୁ କହିଲା, "ପାପା, ମୋତେ ସେଇ ଝିଅ ସହିତ ଭେଟିବାକୁ ହେବ। ଆଉ ମୁଁ ତାକୁ କେବଳ ଧନ୍ୟବାଦ ଦେବାକୁ ଚାହୁଁନି, ମୁଁ ତାକୁ କିଛି ସ୍ପେଶାଲ କରିବାକୁ ଚାହୁଁଛି। ଆଜିଠାରୁ ମୋର ଏହି ଜୀବନ ତାହାରି ଅମାନତ ରହିବ।" ଏପଟେ ସିଆ ନିଜ ଗାଁରେ ନୀଳଗିରିକୁ ପୁନର୍ବାର ଫେରି ଆସିଥିଲା। କିନ୍ତୁ ଗାଁରେ ତାର ସ୍ୱାଗତ ଫୁଲରେ ନୁହଁ, ବରଂ କଡ଼ା ତାନାରେ ହେଇଥିଲା। ଗାଁର କିଛି ଈର୍ଷାଳୁ ଲୋକ କହିଲେ, "ବଡ଼ ଆସିଛି ଇନସାନିୟତ ଦେଖେଇବାକୁ, ହାତରେ ଆସିଥିବା ମୌକା ହରେଇ ଦେଲା। ଧନୀ ବାପାର ପୁଅଟେ ଥିଲା ସେ, ଚାହିଁଥିଲେ ସମ୍ପୂର୍ଣ୍ଣ ଗାଁକୁ କିଣି ପାରିଥାନ୍ତା, କିନ୍ତୁ ପାଗିଳି ଗୋଟିଏ ପଇସା ନ ନେଇ ପଳେଇ ଆସିଲା।" ସିଆର ଘରର ଅବସ୍ଥା ଆଉ ଅଧିକ ଖରାପ ହେଇଯାଇଥିଲା। ତାର ପିତାଙ୍କ ସ୍ୱାସ୍ଥ୍ୟ ଅଧିକ ଅବଗତି ହେଇଯାଇଥିଲା ଏବଂ ଔଷଧ ପାଇଁ ଗୋଟିଏ ଫୁଟି କଉଡ଼ିଟି ମଧ୍ୟ ନଥିଲା। ସିଆର ମା କାନ୍ଦୁଥିବା ସ୍ୱରରେ କହିଲା, "ଝିଅ, ସେଇ ନେକିକୁ ତୁ କ'ଣ, ତୋତେ କ'ଣ ମିଳିଲା? ଆଜି ତୁମ ପିତା ତଡ଼ପୁଛନ୍ତି ଏବଂ ଆମ ପାଖରେ କିଛି ବି ନାହିଁ।" ସିଆ ଆଖିରେ ଲୁହ ଥିଲା, କିନ୍ତୁ ତାର ଇଚ୍ଛା ଅଟଳ ଥିଲା। ସେ ନିଜ ମାର ହାତ ଧରି କହିଲା, "ମା, ଯଦି ମୁଁ ସେଇ ପଇସା ନେଇଯାଇଥାନ୍ତି, ସମ୍ଭବତଃ ବାପାଙ୍କର ଔଷଧ ଆସିପାରିଥାନ୍ତା, କିନ୍ତୁ ତାଙ୍କର ସେଇ ଶିକ୍ଷା ମରିଯାଇଥାନ୍ତା, ଯାହା ସେ ମୋତେ ଛୋଟବେଳରୁ ଦେଇଥିଲେ। ଇନସାନିୟତର ସଉଦା କରିବା ପାଇଁ ମୋର ସ୍ୱଭାବ ବିଲକୁଲ ନୁହଁ।" ସିଆ ପୁନର୍ବାର ନିଜ ପୁରୁଣା ଲାଠି ଉଠାଇଲା ଏବଂ ନିଜର ବକରୀମାନଙ୍କୁ ନେଇ ପାହାଡ଼ ଦିଗକୁ ଚାଲିଗଲା। ତାର ପାଦର ଘାଅ ଏପର୍ଯ୍ୟନ୍ତ ସୁସ୍ଥ ହେଇନଥିଲା ଏବଂ ପ୍ରତ୍ୟେକ ପଦକ୍ଷେପରେ ସେ ଯନ୍ତ୍ରଣା ଅନୁଭବ କରୁଥିଲା। ଗୋଟିଏ ସପ୍ତାହ ପରେ ନୀଳଗିରି ଗାଁର ଶାନ୍ତ ଉପତ୍ୟକା ମଧ୍ୟରେ ହଠାତ୍ ଗାଡ଼ିର ହର୍ନ ଶବ୍ଦ ଗୁଞ୍ଜି ଉଠିଥିଲା। ଗାଁର ଲୋକମାନେ ଆଶ୍ଚର୍ଯ୍ୟଚକିତ ହେଇଥିଲେ, ଯେତେବେଳେ ସେମାନେ ଦେଖିଲେ କଳା ଲକ୍ଜରୀ ଗାଡ଼ିଗୁଡ଼ିକର ଏକ ବଡ଼ କାଫିଲା ଗାଁର କଚ୍ଚା ରାସ୍ତାରେ ଧୂଳି ଉଡ଼ାଉଥିବା ଅବସ୍ଥାରେ ଆସୁଥିଲା। ସେହି ଗାଡ଼ିମାନେ ସିଧାସଳଖ ସିଆର ଭଙ୍ଗା ଘର ସାମ୍ନାରେ ଆସି ଠିଆ ହେଇଥିଲେ। ଆରବ ମଲହୋତ୍ରା, ଯିଏ ଏବେ ଅଳ୍ପ ଭଲ ହେଇଯାଇଥିଲେ, ନିଜ ମା ଏବଂ ପିତାଙ୍କ ସହ ଗାଡ଼ିରୁ ତଳକୁ ଓହ୍ଲାଇଥିଲେ। ସମଗ୍ର ଗାଁ ସେଠାରେ ଜମା ହେଇଯାଇଥିଲା। ସେ ସମୟରେ ସିଆ ବକରୀମାନଙ୍କୁ ପାଣି ପିଆଉଥିଲେ ଏବଂ ଆରବକୁ ନିଜ ସାମ୍ନାରେ ଦେଖି ହାତରୁ ପାଣିର ପାତ୍ର ଖସାଇ ଦେଇଥିଲେ। ଆରବ ଧୀରେ ଧୀରେ ଚାଲି ସିଆର ପାଖକୁ ଆସିଲେ ଏବଂ ତାଙ୍କର ଲହୁ ଲୁହାଣ ପାଦ ଦିଗକୁ ଦେଖିଲେ, ଯାହା ଉପରେ ଏଯାବତ୍ ମାଟି ଲାଗିଥିଲା। ଆରବ ଝୁକି ସିଆର ପାଦ ଛୁଇଁଲେ। ଗାଁର ଲୋକମାନେ ଏସବୁ ଦେଖି ବିଲକୁଲ ସ୍ତବ୍ଧ ହେଇଗଲେ। ଦେଶରେ ଏତେ ବଡ଼ ଆରବପତି, ଏକ ଗରିବ ଝିଅର ପାଦ ପଡ଼ିଗଲା। ଆରବ କହିଲା, "ସିଆ, ତମେ ମୋର ଦିଆଯାଇଥିବା ବ୍ୟକ୍ତିଗତ ପୁରସ୍କାରକୁ ଅସ୍ୱୀକାର କରିଥିଲ, କିନ୍ତୁ ଆଜି ମୁଁ ଏଠାରୁ କେବଳ ଏକ ବାପାର ପୁଅ ଭାବେ ନୁହଁ, ବରଂ ଏକ ମଣିଷ ଭାବେ ଆସିଛି।" ତାପରେ ବିକ୍ରମ ମଲହୋତ୍ରା ଗାଁର ପ୍ରଧାନ ଆଉ ସମସ୍ତ ଲୋକଙ୍କୁ ଏକାଠି କଲେ ଏବଂ ସେ ଗୋଟିଏ ଫାଇଲ୍ ବାହାର କରି ଘୋଷଣା କଲେ ଯେ ନୀଳଗିରି ଗାଁର ଲୋକମାନେ, ଆଜିଠାରୁ ଏହି ଗାଁର ଛବି ପୁରାପୁରି ବଦଳିଯିବ। ଯଦି ରାସ୍ତାରେ ଆରବର ଗାଡ଼ି ରୋକିଥିଲା, ସେଇଠାରୁ ଆରମ୍ଭ କରି ଗାଁର ଶେଷ ଘର ପର୍ଯ୍ୟନ୍ତ ଏକ ଭଲ ପକ୍କା ସଡ଼କ ତିଆରି କରାଯିବ। ସିଏ ଆମଠାରୁ ପଇସା ମାଗିନଥିଲା, କିନ୍ତୁ ତାଙ୍କ ଆଖିରେ ଏହି ଗାଁ ପାଇଁ ଏକ ଗଭୀର ଯନ୍ତ୍ରଣା ଲୁଚିଥିଲା। ସେଥିପାଇଁ ଆଜି ଆମେ ଏଠାରେ ସିଆ ଚାରିଟେବୁଲ ହସ୍ପିଟାଲ ମଧ୍ୟ ତିଆରି କରିବୁ, ଯେଉଁଠାରେ ଏହି ଗାଁର ପ୍ରତ୍ୟେକ ମଣିଷମାନଙ୍କର ଚିକିତ୍ସା ମୁକ୍ତ ଭାବରେ ହେବ ଏବଂ ସିଆର ଭାଇମାନଙ୍କର ପଢ଼ିବାର ସମ୍ପୂର୍ଣ୍ଣ ଖର୍ଚ୍ଚ ମଲହୋତ୍ରା ଗ୍ରୁପ୍ ଉଠାଇବ। ଆରବ ସିଆର ଦିଗକୁ ଦେଖି କହିଲା, "ସିଆ, ତମେ ମୋତେ ଗୋଟିଏ ନୂଆ ଜୀବନ ଦେଇଛ। ମୁଁ ଚାହୁଁଛି ତମେ ଏହି ହସ୍ପିଟାଲର ଟ୍ରଷ୍ଟି ହେବା ପାଇଁ ଏବଂ କୌଣସି ବିମାର ପିତା କିମ୍ବା ଅସହାୟ ମାଆକୁ ସହରକୁ ଦୌଡ଼ିବାକୁ ପଡ଼ିବ ନାହିଁ।" ସିଆଙ୍କ ଆଖିରେ ଖୁସିର ଲୁହ ଯେମିତି ଝରି ଉଠିଲା। ସେ ପଇସା ନେଇନଥିଲେ, କିନ୍ତୁ ତାଙ୍କର ଗୋଟିଏ ନାଁ ସମ୍ପୂର୍ଣ୍ଣ ଗାଁର ଭାଗ୍ୟ ବଦଳାଇ ଦେଇଥିଲା। କିଛି ମାସ ପରେ ଗାଁରେ ସ୍କୁଲ ଏବଂ ହସ୍ପିଟାଲ ତିଆରି ହେଇଗଲା। ସିଆ ଏବେ ଫଟା କପଡ଼ା ପିନ୍ଧିବାର ଝିଅ ନୁହେଁ, ବରଂ ଗରିମା ସହ ସେଇ ସ୍କୁଲ ଆଉ ହସ୍ପିଟାଲର ଦେଖଭାଲ କରୁଥିଲା। ଆରବ ପ୍ରାୟତଃ ଗାଁକୁ ଆସେ ଏବଂ ସିଆ ସହ ସେଇ ପାହାଡ଼ମାନଙ୍କ ଉପରେ ବସିଥାଏ। ଆରବ କହେ, "ସିଆ, ତୁମେ ମୋତେ ଶିଖେଇଛ ଅସଲି ଧନ ବ୍ୟାଙ୍କରେ ନୁହେଁ, ହୃଦୟ ଥାଏ।" ସିଆର ଉତ୍ତର ଦିଏ, "ସାହେବ, ପଇସା ଆସେ ଆଉ ଯାଏ, କିନ୍ତୁ ଯାହା ଆତ୍ମାକୁ ଶାନ୍ତି ଦିଏ, ସେଇଟା ହିଁ ସତ୍ୟର କମାଇଥାଏ।" ପାହାଡ଼ର ଶୀତଳ ପବନ ଏବଂ ଢଳୁ ଯାଉଥିବା ସୂର୍ଯ୍ୟର ଆଲୋକ ସାକ୍ଷୀ ଥିଲା କିପରି ଗୋଟିଏ ଝିଅର ସାହସ ଧନୀ ଏବଂ ଗରିବ ମଧ୍ୟରେ ଥିବା ଦେବାଲକୁ ଭାଙ୍ଗି ଦେଇଥିଲା। ସାଙ୍ଗମାନେ, ସିଆର ଏଇ କାହାଣୀ ଆମକୁ ଗୋଟିଏ ଶିଖାଏ ଯେ କେବେ କେବେ ଆମର ଗୋଟିଏ ନିସ୍ୱାର୍ଥ ନିଷ୍ପତ୍ତି କେବଳ ଆମର ନୁହଁ, ହଜାର ହଜାର ଲୋକଙ୍କର ଜୀବନକୁ ବଦଳାଇ ଦେଇପାରେ। ଆଜିର ଯୁଗରେ ମଧ୍ୟ ସିଆ ଭଳି ଝିଅମାନେ ଅଛନ୍ତି କି ନାହିଁ? ଆପଣ କେବେ ଏହାର ଏଇ ଏମିତି କିଛି ସାହାଯ୍ୟ କରିଛନ୍ତି କି କାହାରି? ଆମକୁ କମେଣ୍ଟ ସେକ୍ସନରେ ନିହାତି ମତାମତ ଦେଇ ଜଣାନ୍ତୁ। ଯଦି ଆପଣଙ୍କୁ ଏଇ କାହାଣୀଟି ହୃଦୟକୁ ଛୁଇଁ ପାରିଛି, ତେବେ ଆମକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ କାହାଣୀଟିକୁ ସେୟାର କରିଦିଅନ୍ତୁ। ମାନବତା ଭିତ୍ତିକ ଏମିତି ଏକ କାହାଣୀ, ଅନ୍ୟ ଆଉ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଗାମୀ ଭିଡ଼ିଓରେ ପୁଣି ଦେଖାହେବ। ସେତେ ପର୍ଯ୍ୟନ୍ତ ଇନସାନିୟତକୁ ଜୀବନ୍ତ ରଖନ୍ତୁ। ଦେଖାହେବ ଆଉ ଗୋଟେ କାହାଣୀରେ। Bye bye, take care.